କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସ୍ୱାସ୍ଥ୍ୟ ବିଷୟରେ ନିଜର ଜାଣିବାକୁ ଚାହୁଁଛି। ମୋ ଛାତିରେ ବହୁତ ଯନ୍ତ୍ରଣା ହେଉଛି ଆଉ ନାକ ମଧ୍ୟ ବନ୍ଦ ରହୁଛି।
ନିଦ ଆସୁଛି?
ନିଦ ଆସୁନାହିଁ ରାତିରେ ଠିକ୍ସେ।
ଆଉ?
ଆଉ ମୁଣ୍ଡ ମଧ୍ୟ ମୋର ଦରଦ ହେଉଛି ଆଉ ମୋର ମୁଣ୍ଡରେ ମଧ୍ୟ ବହୁତ ଯନ୍ତ୍ରଣା ହେଉଛି ଆଉ ଡର ମଧ୍ୟ ବହୁତ ଲାଗୁଛି।
ଦେଖନ୍ତୁ, ଏଠାରେ ଲେଖିଛି ମୁଁ।
ହଁ।
ଭାବିକା ଦେବୀ, ଆପଣଙ୍କ ଉପରେ ତନ୍ତ୍ରକ୍ରିୟା କରାଯାଉଛି ଏବଂ ଆପଣଙ୍କୁ ଏବଂ ଆପଣଙ୍କ ସ୍ୱାମୀଙ୍କୁ, ଆପଣଙ୍କୁ ଏବଂ ସ୍ୱାମୀଙ୍କୁ ଅଲଗା କରିବା ପାଇଁ ତନ୍ତ୍ରକ୍ରିୟା ମଧ୍ୟ କରାଯାଉଛି ଏବଂ ତା ସହିତ ମାରଣ ତନ୍ତ୍ର କରାଯାଇଛି, ସାଧାରଣ ତନ୍ତ୍ର କୌଣସି ନୁହେଁ। ତେବେ ସିଧା ମାରଣ ତନ୍ତ୍ର କରାଯାଉଛି। ଆପଣଙ୍କର ପେଟରେ ମଧ୍ୟ ପୀଡ଼ା ରହୁଛି, ଗର୍ଭକୁ ମଧ୍ୟ ବନ୍ଧନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 28ଟି ପୁତୁଳା କରାଯାଇଛି। ଆପଣଙ୍କ ପଛରେ ଆପଣଙ୍କର ଶ୍ୱଶୁର ଘରର ଦୁଇ ଜଣ ମହିଳା ଲାଗିଛନ୍ତି। ସେମାନଙ୍କର ବୟସ ପାଖାପାଖି 50ରୁ ଟିକେ ଅଧିକ। ଆପଣଙ୍କର ଶରୀରରେ ବେଦନା ବହୁତ ରହୁଛି, ପୀଡ଼ା ବହୁତ ଅଧିକ ରହୁଛି ଏବଂ ନିଦକୁ ମଧ୍ୟ ବନ୍ଧନ କରି ରଖାଯାଇଛି ତଥା ଶରୀର ଆପଣଙ୍କର ଦୁର୍ବଳ ହୋଇସାରିଛି ତଥା ନିଦ ମଧ୍ୟ ବନ୍ଧନରେ ଅଛି। ପ୍ରେତ ଦୋଷ ଯୋଗୁଁ ଆପଣଙ୍କର ବାଳ ମଧ୍ୟ ଧୀରେ ଧୀରେ ଝଡ଼ି ଯାଉଛି। ଗର୍ଭରେ କ୍ୟାନ୍ସର ରୋଗ ଉତ୍ପନ୍ନ କରିବା ପାଇଁ ତନ୍ତ୍ରକ୍ରିୟା କରାଯାଇଛି।